ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱୟଂ ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ଫ୍ରେଶ୍ ଭ୍ଲଗ୍କୁ। ତ ଆଜି ହେଉଛି ହୋଲି। ମୋ ତରଫରୁ ଆପଣ ସମସ୍ତଙ୍କୁ ହୋଲିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ଆଜିର ଭ୍ଲଗ୍ରେ ଆପଣମାନଙ୍କୁ ମୁଁ ଦେଖେଇବି ଆମେ ଆଜି କେମିତି ହୋଲି ଖେଳିବୁ। ତାପରେ ଆମେ ସାଙ୍ଗମାନେ ଖେଳିବା ଷ୍ଟାର୍ଟ ହେବ, ସେଇଟା ହେଉଛି ମେନ୍। ଏଇନେ ଦେଖୁଛନ୍ତି ଯେମିତି ଭଲ ଦେଖାଯାଉଛି, ତାପରେ ମୋତେ ଚିହ୍ନି ପାରିବେନି ଇଏ କିଏ। ତ ଚାଲନ୍ତୁ ଯିବା, ଆଗ ସାଙ୍ଗମାନଙ୍କ ପାଖରେ କଣ୍ଟିନ୍ୟୁ କରିବା। ଆଉ ଇଶା ଘରେ ଆମେ ଖେଳିବୁ। ପିଲା ଦୁଇ ତିନି ଜଣ ଟିକେ କମିଗଲେ, କିନ୍ତୁ ତଥାପି ଖେଳିବୁ। ଖେଳ ହେବା କଥା ହେବ, ହୋଲି ବନ୍ଦ ହେବାର ନାହିଁ, ଆମେ ଯାହାହେଲେ ବି ଖେଳିବୁ। ଚାଲନ୍ତୁ। ପ୍ଲାନ୍ରେ ଟିକେ ଚେଞ୍ଜ ଆସିଲା। ଚେଞ୍ଜ ଆସିଲା କ'ଣ, ଇଶାକୁ କଲ୍ କଲି। ମୁଁ କହିଲି ଉଠିଲାଣି କି ନାହିଁ ଦେଖିବା। ସିଏ ଫୋନ୍ ରାତିରେ ସାଇଲେଣ୍ଟ କରିକି ଶୁଏ। ଫୋନ୍ କଲାବେଳକୁ ସେ ଉଠଉନି। ମୁଁ ଜାଣିଛି ପିଲା ତାହେଲେ ଶୋଇଛି। ଆଉ ମୁଁ ଚାଲାକେ କ'ଣ କଲି, ରଙ୍ଗ ଧରିକି ପଳେଇ ଆସିଲିଣି। ବାକି ସାଙ୍ଗମାନେ ଆସିବେ, ଆଉ ଟିକେ ପରେ ଆସିବେ। ମୁଁ ରଙ୍ଗ ନେଇ ପଳେଇ ତାକୁ ଆଗ ରଙ୍ଗରେ ତାକୁ ଉଠେଇବି। ଚାଲନ୍ତୁ ଯିବା, ସେ ଶୋଇଥିବ ମୁଁ ଭଲରେ ଜାଣିଛି। ଚାଲନ୍ତୁ। ଦେଖନ୍ତୁ, ମୁଁ ଯାହା କହିଥିଲି ସେୟା ହିଁ ହେଉଛି। ଶୋଇଛି ମସୁରୀ ଭିତରେ। ମୁଁ ଧରି ସାରିଲିଣି ରଙ୍ଗ ମସୁରୀ ଭିତରେ। ଏ ହାପି ହୋଲି, ଏଇ ଏଇ ହାପି ହୋଲି। ଉଡୁ ଏ ବାବା, ଏଇ ଆରେ ଆଉ ନାହିଁ ମୋ ରଙ୍ଗ, ଉଠ ସେତିକି। କି ନିଦ! ଆଉ କେମିତି ଲାଗିଲା ହୋଲିଟା? ରଙ୍ଗ ଭଲ ଲଗେଇଦିଏ। ଆରେ ଛାଡ଼ୁନି କି ନିଦ? ଆଁ, ଟିକେ ଟାଇମ୍ ଲାଗିବ। ଇଏ ଶୋଇବ ମାନେ ଅଧିକା ସମୟ ଶୋଇବ। ଦେଖିବା, ଉଠୁ, କଥାବାର୍ତ୍ତା କରଉଛି ତା ସହିତ। ଏଇଟା ପାଗଳ ହେଇଗଲାଣି, ମୋ ଗୋଡ଼ଟାକୁ ଧରିକି ମୁହଁ ପୋଛୁଛି। ହେଇ ବାହାରେ ଉଠୁ। ଆରେ ଛାଡ଼ ମତେ। ପୁଣି ଶୋଇପଇଲା। କ'ଣ କହିବି? ମାନେ ଭାବୁଛି କ'ଣ ଠିକ୍ ଠାକ୍ ଥିଲା, ପୁଣି ରଙ୍ଗ ହେଇକି କେଉଁଠୁ ପଳେଇ ଆଇଲା। ଇଶା ଘରେ ଥିଲି, ଇଶାକୁ ଉଠେଇ ସାରିଲା ପରେ ମୋର ଜଣେ ଦିଦି, ବଡ଼ ଦିଦି ଫୋନ୍ ମାରିଲା, ସିଏ ଆସିଥିଲା। ତ ମୁଁ ପୁଣି ଘର ପାଖକୁ ଗଲି, ତାକୁ ଲଗେଇଲି, ଭାଇଙ୍କୁ ଲଗେଇଲି, ସାନ ଦିଦିକୁ ଲଗେଇଲି, ସେମାନେ ମୋତେ ବୁଳେଇ ଦେଲେ। ସେ ଜିନିଷଟା ସୁଟ୍ କରିପାରିଲିନି। ପଶୁ ପଶୁ ତ ମୋ ଦେହରେ ଲଗେଇଦେଲେ, ଆଉ କେତେବେଳେ ସୁଟ୍ କରିପାରିଲିନି। ଆଇଲି, ଏ ଆସିବେ ପିଲାମାନେ ଫୋନ୍ କରିଥିଲେ, ଆସୁଛନ୍ତି, ବାଟରେ ଅଛନ୍ତି। ତାପରେ ଏଇଠି ଷ୍ଟାର୍ଟ ହେବ, ଦେଖିବେ ଆପଣ କେମିତି ହେଉଛି। ମୁଁ ଗୋଟେ ଜାଗାରେ କେଉଁଠି ଗୋଟେ ଫୋନ୍ ରଖିଦେଇକି ଟାଇମ୍ ଲାପ୍ସଟାକୁ ଅନ୍ କରିଦେବି। ଇଏ ତାର ଏଠି ରଙ୍ଗ ଫରଙ୍ଗ ଧରିକି ପଳେଇ ଆଇଲାଣି। ତ ରେଡ଼ି ରୁଡ଼ା କରିବା, ସମସ୍ତେ ଆସିଲା ପରେ ଖେଳିବା। ଆଉ କ'ଣ କହୁଛୁ? ହଁ, ସମସ୍ତେ ରେଡ଼ି। ଆମେ ଇଶା ଘରୁ ବାହାରିଲୁ, ତାକୁ ଉଠେଇଲୁ, ଏଇନେ ପ୍ରାତ ଆସୁଥିବ। ପୁଣି ଆଇଛୁ, କ'ଣ ଗୋଟେ କିଣାକିଣି କରିବ ସିଏ, ତାପରେ ଯିବୁ। ଆଉ ଏ ଇଏ କ'ଣ ବ୍ଲଗ୍ ସୁଟ୍ କଲା ନା କ'ଣ କରୁଛୁ? ଓ ଗ୍ରୁପରେ ଭିଡ଼ିଓ ଦେଲେଣି ପିଲାମାନେ, ଆସ, ଆମେ ସବୁ ରେଡ଼ି ହେଲୁଣି, ଆସ ଖେଳିବା। ହଉ ଚାଲନ୍ତୁ, ସେଠି ଗୋଟେ କୋଉଠି ରଖିଦେବି ଖୁବଚାରେ ଟାଇମ୍ ଏ ଚଷମା ମୋର ନେଇଗଲା।
ଦିଅନ୍ତୁ। ଠିକ ଦେଖାଯାଉଛି ତ ଦେଖିଲେ?
ନା, ମୋ ଚଷମା ସେଥିପାଇଁ ମୁଁ ତତେ ମାନୁନି। ଚାଲ ଫେରା, ଏଇଟା ହିଁ ଠିକ କଥା। ତମକୁ ମାନୁନାହିଁ ତମେ। ମୁଁ ଜାଣିଛି ତମେ କାହିଁକି ହଁଟା ମାରୁଛ। ହଁ ପଛର ରାଜଟା ଆମେ ପରେ କହିବା। ଚାଲ।
କଣ ସେ ଆଳୁ ଚକଟୁଛୁ?
ଆଉ ଟିକେ ଆଣିଲୁ ରଙ୍ଗ, ଆଉ ଟିକେ ରଙ୍ଗ ଆଣିଲୁ।
ଏଇ ଗାଡ଼ିରେ ପଡୁଛି। ଏ ଏ ହେଇଗଲେ, ହେଇଗଲେ, ବିଟେକ୍ ଡିପ୍ଲୋମା।
ରଙ୍ଗ ଆଣୁନୁ। ପ୍ରାତ ଏଇନେ ଆସିଲା, ମାନେ ପୁରା ଚିକଣ ଚାକଣ ହେଇକି ଆସିଥିଲା। ଆସୁ ଆସୁ ଗୋଟେ ମିନିଟ୍ ଭିତରେ ଏଇ ଅବସ୍ଥା ହେଇଗଲା ତାର।
ଅବସ୍ଥାଟା କରିଛି ବି ଏଇ
ଏ, ମୁଁ କରିଛି ଜାଣିଛୁ ସତ।
ବୁଲେଇ ଦେଖେଇ ଦିଅ।
ସତ।
ଆପଣ ଏତେ ମହାନ।
ମୁଁ କରିଛି ସତ, କିନ୍ତୁ କ୍ୱାଲିଟି ଅଛି। ଏଇ ଆରେ ଇଶା ଘରେ ବରା ଖାଇବାର ଅଛି, ବରା ଭିତରେ ପଶିଯିବ ସେ ଘୁଗୁନି, ଆଉ ଟେଷ୍ଟ ଲାଗିବନି। ନା ରେ, ନା ରେ।
ମତେ ଲଗେଇଲା ବେଳେ ତୋର ବରା ଘୁଗୁନି।
ଆରେ ତୋ ଦାଢି, ତୁ ତାର ଫୋନଟା ଦେଖିକି ବସେ।
ଆଖି ବନ୍ଦ କରିଦେ। ଦେ ଦେ ଦେ।
ମାଇଲୁ କ'ଣ କ'ଣ କରୁଛି? ଏ ଦେଖେଇଲୁ ଚଷମାଟା। ଛି। ଆଉ ପୁଣି ଖାଇବାର ଅଛି, ଖାଇବାର ପଡ଼ିବ। ଚାଲ ଖାଇବି, ଖେଳିବା ଆଉ। ଚାଲ ଚାଲ। ତ ବାହାରେ ବି ଖେଳିଲୁ, ଏବେ ଆସିଲୁ ଇଶା ଘରେ ଜଳଖିଆ କରିବୁ। ଜଳଖିଆ କରିବୁ। କେତେଟା ବାଜିଲାଣି ପ୍ରାତ?
ଏଇଟା ଜଳଖିଆ ନୁହେଁ, ଲଞ୍ଚ।
କେଇଟା ବାଜିଲାଣି?
11ଟା।
Brunch, breakfast plus lunch.
Video off କରିକି ବ୍ରଞ୍ଚ।
ଏଇଟା ବ୍ରଞ୍ଚ ହେଉଛି ଆମର 11ଟା ବେଳେ।
ଦେଖୁ ମୁଣ୍ଡରୁ।
ଏ ଯାଉନୁ ଆଣିବୁ, ଏଇ ବରା ଘୁଗୁନି ନେଇକି ଆ। ବରା ଚାଲିଛି ଆଉ ଭଲ କଡ଼ କଡ଼ ବରା କରିବୁ ହେଲା। ଏଇ ଡକଉଛୁ ଖେଳିବାକୁ, ପୁଣି ବରା ଖାଇବାକୁ ମନା କରିଦେଉଛୁ।
ଆରେ ସେତିକି ନ
ପୁଣି ପ୍ରାତ ଆମର ଖରା ଡାକିଛି ଖାଇବାକୁ ମଟନ୍ ଭାତ।
ହଁ, ଆସିବ।
Thank you.
Welcome, welcome.
ଆଉ ବ୍ଲଗ୍ ତ ଡେରିରେ ପଡ଼ିବ, ନହେଲେ ଆପଣମାନେ ସମସ୍ତେ ଆସିଥାନ୍ତେ ଖାଇବାକୁ। ଯେତେ ଖାଇବ।
ରାତିରେ ତୁ ଦଉଛୁ ଆଉ ଆମେ କାଇଁ ଘରୁ ଯିବୁ?
ହଁ, ସିମେଇ ରୁଟି ଆସ ଖାଇବ। ଅବସ୍ଥା ଖରାପ ନୁହେଁ ଆଉ କ'ଣ? ଆସ, ସିମେଇ ରୁଟି କଦଳୀ ଗୋଟେ ଗୋଟେ ଖାଇବ। ଇଏ ଗୋଟେ କଥା, ତମମାନେ ଆସ, ଗୋଟେ ଚର୍ଚ୍ଚା କରିବେନି? କଦଳୀ ଗୋଟେ ଗୋଟେ ଖାଇଦେବ। ଏ ଯା ଜଲ୍ଦି ଧରିକି ଆ, ଭୋକ ହେଲାଣି, ପୁଣି ଖାଇ ଖେଳିବା।
ହାତ ପୁଣି
ଛାଡ଼ ଯାକ। ହଁ, ସାଇ ସ୍ୱରୂପ ଆସିନାହିଁ। ସିଏ ଆସିଥିଲେ ଗୋଟେ ମଜାଟା ଭଲରେ ହେଇଥାନ୍ତା। ହଁ, ସିଏ ଆସୁ, ଖାଲି ଆସୁ, ତାକୁ ରାତିରେ ବୁଳିଦେବ।
ଦରକାର
କ'ଣ ରଖିବୁ? ଆରେ ସେ ସାଇ ପାଇଁ ମାନେ ଲଗେଇବ ବୋଲି ତାକୁ କହୁଛି, ସେଇଥିପାଇଁ କହୁଛୁ ରଙ୍ଗ ରଖିବାକୁ। ରଖିବା ରଖିବା, ଟିକେ ନାକୁ ରଖିଦେଇଥିବା।
ଆରେ ଏଇଠି କଣ ଫୋପାଡ଼ିଛୁ?
ପ୍ୟାକେଟ୍ ରଖିବା। ହଁ, ହଉ, ଆମେ ଖାଇସାରୁ, ଖାଇବା ଆଣୁ ଦେଖି। ଆଣିସାରିଲାଣି କୁନି କୁନି ବରା, ଥଲ ଥଲ ଘୁଗୁନି ଖାଇବା। ଆଉ ଏମାନେ ଅନେଇ ବସିଛନ୍ତି, ସାଇକୁ ଭିଡ଼ିଓ କଲ୍ କରିଛନ୍ତି। ତାପରେ ଖାଇଦେବା। ଏଇନେ ଭୋକ ଜୋରଦାର ହେଲାଣି, ଖୋଲା ଫୋଲା ଅଛି, ଖାଇଦେବା ଚାଲନ୍ତୁ। ଆଉ କିଛି ସୁଟ୍ କରିପାରିବେନି, ଖାଇବି, ଭୋକ ହେଲାଣି। ଆ ଜଲ୍ଦି ଆ, ଚେୟାର ପକା।
ସମୟ ଜଣା ପଡୁନାହିଁ। ନାଇଁ, ଘରେ ଖାଇଦେଇକି ଆଇଲୁ ତ।
ଘରେ କ'ଣଟା ଖାଇଛି? କିଛି ଖାଇନୁ। ରୁହ, ବାଡ଼ି ସାର ଗୋଟାଏ ଗୋଟାଏ ନବ।
ତେଜପତ୍ର ତୋର।
ଆଉ ଯିଏ ଖାଇବ ଖାଇବ।
ଏଇଠି ଅଙ୍କଲ। ହଁ, କଣ ହେଇଛି?
ରହୁନୁ, ଯାଉନୁ ସିଆଡ଼େ।
ନେକ୍ସଟ ଡ୍ରିମ୍ର ହୋଟେଲ ମ୍ୟାନେଜମେଣ୍ଟ ପଶିବାକୁ ଯାଉଛନ୍ତି ସ୍ୱୟଂ ସମ୍ପଦ ମହାନ୍ତି ଉର୍ଫ ମହାନ୍ତି ବ୍ଲଗ୍ସ।
ଇଶାଙ୍କର ପିଆଜ ଫିଆଜ ଆଣି ସାରିଲାଣି, ବଢ଼ିଆ। ଆଉ ଲୁଣ ପଡ଼ିଲାଣି, ପିଆଜ ପଡ଼ିବ, ଆଳୁ ଚପ୍ ଟିକେ।
ଭାଇ, ସେଉ ଟିକେ ଦଉନ ଭାଇ, ସେଉ ଟିକେ ଦିଅ।
ଲେମ୍ବୁ ପକେଇବ ନା ଦହି ପକେଇବ?
ନା ନା, କିଛି ଦରକାର ନାହିଁ।
ଦହି କହିଲେଣି।
ହଁ ବାବା, ମୋର ଦହି ପକେଇକି, ମିଠା ଦହି ନା ଖଟା ଦହି ନା ବସା ଦହି?
ଇଏ ଖାଇବନି।
ମୁଁ ଦହି ପକେଇବିନି।
ହେଲା, ଦିଆ ତ ହବନି, ବାସ୍ ଦେବି କଣ?
ଏଇଟା କଣ ସିଏ କଣ ଖାଇବ କି ଏଇ ଯୋଉ ବାଢିଛି?
ରେ, ମୁଁ ଖାଇବି ନା ବାଡ଼ିଛି ଏଇଠି କ'ଣ ପାଇଁ ଦୋକାନୀ?
ଆଉ
ହଁ, ରବିବାର ଖାଇଦେବା।
ଯାଉଠା।
ଉଠା ପ୍ରାତ।
ଆଉ କଣ ମୁଠେ ନେକା ସେଉ ଖାଇବ ଏଠି ଖାଇବ?
ନାଇଁ, ଖାଇସାରିଲା ପରେ ଭାଇ ଟିକେ।
ଭାଇ ଟିକେ ସବୁ ଦହି ପାଣି, ଦହି ପାଣି, ଖଟା ପାଣି। ହଉ ହଉ।
ଆରେ ବେଲୁନ ଆଣିନ?
ଛୋଟ ଛୁଆ ତ ବେଲୁନ ଖେଳିବା କହୁଛି।
ବେଲୁନ ମାରିଆ ନା।
ହଁ।
କାହାକୁ ମାରିବୁ?
ଆମ ଭିତରେ ମୋର ପଣ୍ଡାର ଗୋଟେ ଟିମ୍, ଇଶା ସ୍ୱୟଂ ଗୋଟେ ଟିମ୍।
ଭୁଲ ହେଇଗଲା, ଭିଡ଼ିଓଟା ଅନ୍ କରିନଥିଲି, ଟାଇମ୍ ଲାପ୍ସଟା। ଆରେ ଭୁଲ ଆମର ଯେ ରଖିଦେଇଥିଲା, ତମମାନେ ଯେମିତି ହେଲା ଭଳିଆ ହେଲ, ମୋ ନାକରେ କାନରେ ପୁରେଇ ଦେଲେ, ଆଉ ମୋର ମନେ ନାହିଁ ଭିଡ଼ିଓଟା ଅନ୍ କରିବାକୁ। ଆଉ ଏଉଠୁ ଦେଖେଇ ଜାଣିବ। ହଁ, କହ।
ମୁଁ ଗୋଟେ କଥା କହିବାକୁ ଚାହିଁବି, ରଙ୍ଗଟା ଲଗାହୁଏ କୋଉଠି? ମୁହଁରେ ଲଗେଇବ କି ହାତରେ ଲଗେଇବ, ତମେ ଯୋଉଠି ଲଗେଇବ। ଏଇ ସବୁ କଣ? ଏଇଠି କି ରଙ୍ଗ ଲଗା?
ଆରେ ଫାଙ୍କା ଦେଖାଯିବ, ଧଳା ଦେଖାଯିବ, ଯୋଉ ଟୋଟାଲି ବଡି କଲର୍ ହବ। ଇଏ ଗୋଟେ ଚିଲେ ହେ ହେ, ଇଏ ଅଧା ରଙ୍ଗ ହେଇଛି। ର ର ର ର, ଆଉ ଟିକେ ଟିକେ ସମୟ ଭିତରେ ତାକୁ ପୁରା ରଙ୍ଗୀନ କରି ଛାଡ଼ିଦବା।
ହଁ, ମୁଁ କହିଲି ଗାଡ଼ି ଚାବିଟା ଟିକେ ଦେ। ହବ ନାଇଁ କାଇଁ?
ଏଇଠୁ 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 କାଢ, ଏଇଠୁ କାଢ।
ଫେସିଆଲ ଫେସିଆଲ ଟିକେ।
ବାସ୍ ବାସ୍।
ହଁ।
ବାସ୍ ବାସ୍, ହେଇଛି। ଆଉ ବାକି ପ୍ରାତକୁ ଟିକେ।
ର ର ର ର ର।
ହଁ, ବାସ୍, ହାପି ହୋଲି।
ସେଇ ଗୋଟାଏ ରଙ୍ଗ ପଡୁଛ କାହିଁକି? ଆଉ କଣ ରଙ୍ଗ ନାହିଁ? ବିକଳିଆ ଭଳିଆ ଗୋଟାଏ ବୋଳି ଦଉଛି। ଗ୍ରୀନ୍ ପେନ୍ ଆଇଥିଲା, କିଛି ଲଗେଇବା ନାହିଁ, ସେ ଗୋଟାଏ ନେଳିଆକୁ ଘଷି ହଉଛନ୍ତି ଚାରିଆଡ଼େ। ଇଏ ନାଲି ଧଇଲା ପାଣି ଟିକେ।
ପୁରା ନାଲି ଆମ୍ବ କରି ଛାଡ଼ି।
ଆମ୍ବ ବି ଗଳି ପଡିଥାନ୍ତା।
ବା ହେଲା।
ଭଲ ନାଲି ରଙ୍ଗଟା ଅଛି।
ବାସ୍ ବାସ୍।
Video video, camera camera.
ହେଲା, ଏଇଟା ଭଲ ରଙ୍ଗଟା, ଏଇ ରଙ୍ଗଟା ରଖିଯାଅ। ଏଇଟା ହେଇଛି।
ପାଟିରୁ ବାହାରିଲା। ଏବେ ଯିବା।
ଏବେ ଟିକେ ଯିବା, ଜ୍ଞାନ ଘରକୁ ଯିବା। ଆଉ ବାକି ଦେଖନ୍ତୁ।
ଜ୍ଞାନ ଘରକୁ ଯିବା, କାରଣ ସେ ଯୋଉ ମନା କଲା କଣ ଖେଳିବାକୁ।
ଆପଣଙ୍କ ମହାନ୍ତି ବାବୁ ବ୍ଲଗ୍ସକୁ ଦେଖନ୍ତୁ।
ଏବେ ବାହାରିଲେ ଜ୍ଞାନ ଘରକୁ ଯିବା, ଜ୍ଞାନ ଗୋଟେ ବୋଳିଦେବା। ସିଏ ଏଥର ଖେଳୁନି, ମନା କଲା। ଜ୍ଞାନ ବୋଳି ଦେଇ ଆସିବା ଆଉ ହଁ ଦେଖିବା। ତାପରେ ଏମିତି ବୁଲି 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 ଆଉ ତାକୁ ରଙ୍ଗ ମାରିବା। ଆଉ ଜ୍ଞାନର ଦେହ ଭଲ ନାହିଁ, ସେ ଶୋଇଥିଲା। ଟିକେ ଉଠିକି ଆଇଲା, ଜଷ୍ଟ ମୁଣ୍ଡରେ କ'ଣ ସେଇଟା ଚନ୍ଦନ ଲଗେଇଲା ବେଳେ ଟିକେ ନାକୁ ଲଗେଇ ଦେଇ ପଳେଇଲା। ଏବେ ଚାଲିଲୁ ଶ୍ୟାମକୁ ଘୋଷାଡ଼ିବାକୁ। ଶୋଇଛି ଘରେ, ବାବୁ ଶୋଇଛନ୍ତି, ଘୋଷାଡ଼ି ଆଣିବା, ଲଗେଇଦେବା। ଆଉ ଦେଖି ଆସୁଛି କି ନାହିଁ, ମୁଁ ସିନା କହିଦେଲି, ଦେଖି ଆସୁଛି କି ନାହିଁ। ହେଉଛି ଶ୍ୟାମର ସାନ ଭାଇ କହିଦେଲା, ଭାଇ ଏଇଠି ଖେଳୁଛି। ଟୋକା ଆମକୁ ମିଛରେ କହିଥିଲା ମୋର ଥଣ୍ଡା ହେଇଛି, ଆମେ ଖେଳିବୁନି। ଡକେଇଲୁ, ଆସିବ ତଳକୁ, ଏଇନେ ବୋଳି ଦେଇ ଯିବା।
ଏଠିକି ଆ।
ଆ ତଳକୁ ଆ।
ଏଠିକି।
ଆରେ ଶୁଭମ, କେମିତି ଶ୍ୟାମକୁ ବୋଳିବୁ, ଭଲ ନା ନାହିଁ?
ପାଣି ଟିକେ, ପାଣି ଟିକେ।
ହଉ ଧର, ତମ ରଙ୍ଗ ଧର, ମୁଁ ବି ଅଛି। ଏ ଗାମୁଛା ଗାମୁଛା ଭିଡ଼ିକି ରେଡି ଗଲା ଶ୍ୟାମ। ଏ ଧ ଧ ଧ।
ଆଇଲା।
ଏ ଆଇଲା ଆମର।
ଆସ ଆସ, ସେଟା ରଖ ରଖ, ସେଟା ରଖ।
ଏବେ ସେବେ କଥା ନାହିଁ।
ପାଣି ତତେ ଆଣିବାକୁ କହିଲି ବା। ପାଣି କାଇଁ? ପାଣି କାଇଁ? ପାଣି କାଇଁ?
ଚିର ନା, ତମ ଘର ସାମ୍ନାରେ ଚିରିବୁ, ତତେ ଲାଜ ମାଡୁଛି? ଆମେ ପୁଣି ଚାଲି ଚାଲି ଯିବୁ ନା ନାଇଁ?
ପାଣି କାଇଁ?
ଖୁଆଇଦେଲା।
ତତେ ଲଡୁ ନ କରିକି ଛାଡ଼ିଛି।
ରଙ୍ଗ ବୋଳୁନି, ଆଉ କଣ ଦାବି ଦେଇ ପଳଉନି।
ଏ ରହ, ଅଧିକ କଣ ତାକୁ
ପାଟି ଫାଟିରେ କାଇଁ ପୁରଉ? ଦାନ୍ତ ବସେଇ ଦେଇଛି। ନାଇଁ,
ଆରେ ସବୁ ରଙ୍ଗ ତ।
ଆରେ ରେଡ୍ ଟା କାଢ।
ଆରେ ପାଣି ଟିକେ ଆଣୁ ଯାଇକି।
ନାଇଁ ନାଇଁ।
ତମ ଘରେ ପାଣି ନାହିଁ? ପାଣି ଦଉନୁ।
ହବ ହବ।
ଧନ୍ଦା ଲଗେଇଛ ପାଣି।
ପାଣି ଟିକେ ଆଣ।
ନାଇଁ, ତୁ ବୋଳି ପାରିବୁନି, ତୁ ଆମକୁ ବୋଳି ପାରିବୁନି।
ଏ ଲାଗେ, ମୁଁ ଯାଏ ଖେଳେ ତାଙ୍କ ସହିତ, ପରେ କରିବି। ମୁଁ ପୁରା କାନ୍ଥ ସାଙ୍ଗରେ ମିଶି ଯାଉଛି। ଛିଡ଼ା ହେଲୁ ଏ।
ଫଟୋ ଉଠା, ଫଟୋ ଉଠା।
ଫଟୋ ଫଟୋ, ଛିଡ଼ା ହେଲୁ। ଏଇ ଛିଡ଼ା, ଗୋଟେ ଫଟୋ ମାରିବା। ଏ ଛିଡ଼ା, ଆମ ଧଳା ସାର୍ଟ ଦେଖେଇଲା ଏଇଠି।
ଦେ ଦେ, ଚଲା ଚଲା, ଗାଡି କାଟ ଦେ, ଚଲା।
ହେଲା, ଆଉ ଚାଲନ୍ତୁ। ଟୋକା କଣ କହିଥିଲୁ ମତେ ଥରେ? ସାଇକେଲ ଟେକିଲା।
ଜିତୁ, ରଙ୍ଗ ଲଗା।
ଆଣ।
ଦିଅ ଆଣ।
ଭଲ ରଙ୍ଗ ଆଣ।
ବାସ୍। ଦେଖନ୍ତୁ, ସ୍ୱୟଂ ବି ଏ ଛୁଆଟାକୁ ରଙ୍ଗ ଲଗେଇବ।
ସବୁ ଲଗା ହବ।
ହଁ, ନାଇଁ, ମୁଣ୍ଡ ଫଟା ନୁହଁ, ଏଇଠିକିଆ। ହଁ, ବାସ୍ ବାସ୍।
ଫଟା ଲାଗିବ ଏଇଠି।
ଆ ହେଲା।
ଆଣୁ ନାଲିଆ ନା।
ଆରେ ଭାଇ।
ରହୁନୁ, କାଇଁ ବ୍ୟସ୍ତ ହଉଛୁ ତୁ?
ହେଇଗଲେ।
ଏଠି ବି ଖୋଲିବୁ ନା କଣ ବେ? ଏଇ।
ବାସ୍ ବାସ୍ ବାସ୍, ହଁ, ହେଇଛି ହେଇଛି ହେଇଗଲା, ଆଇଲା।
ଧରିକା ରଙ୍ଗ କଣ ସାଇକେଲ ଥରେ ନଉଥିଲି, ମୁଁ କଣ ମନା କଲି?
ହଁ, ଜୟ ଶ୍ରୀରାମ।
ଆଉ ଟିକେ କଣ?
ବାସ୍ ବାସ୍।
ସବୁ ତ ଏଇ ଛୁଆ।
ଦେ, ଛାଡ଼ ତାକୁ, ଛାଡ଼, ଆସ।
ପିଲା ପୁରା ବକ୍ସ ଫକ୍ସ ଲଗେଇକି ନାଚିଲାଣି ଆଉ। ଏ ଆସିଗଲେ। ନେକ୍ସଟ ଡେଷ୍ଟିନେସନ କୋଉଠି? ପାଟିରେ ଅଗରେ ପଶିଯାଇଛି, ଡେଷ୍ଟିନେସନ ହେଇଯାଉଛି। କୁଆଡ଼େ ଯିବା?
ବାଟ ଯୁଆଡ଼େ ଅଛି।
ହଉ ଚାଲନ୍ତୁ, ଯାହା ଘର ବାଟରେ ପଡ଼ିବ ତା ଘରେ ପଶିଯିବା, ଆଉ କଣ ଅଛି? ଚାଲନ୍ତୁ ଚାଲନ୍ତୁ।
ରଖିଦେଇଛି।
ଜୟ ଶମ୍ଭୁ, ଜୟ ଶ୍ରୀ।
ବାସ୍ ବାସ୍। ଭାଇ, ତାକୁ ଟିକେ ଲଗେଇ ଦିଅ, ମୁଁ ଭିଡିଓଟା କରୁଛି। ହଁ, ନଉନୁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଖେଳି ଖେଳି ଥକିଗଲୁ।
ଏଠି ଥମ୍ସଅପ୍ ପିଇଦେବା, ଓନ୍ଲି ଥମ୍ସଅପ୍।
ଆରେ, ତମ ଫ୍ରିଜରେ ଥଣ୍ଡା କ'ଣ ହଉନି?
ଲାଇନ୍ ପଳେଇଥିଲା।
ଲାଇନ୍ ପଳେଇଥିଲା ବା, ଜାଣିପାରୁ।
ହଁ, ରାତିରେ ପିଇବ? ଏବେ ତତେ ବା ଥଣ୍ଡା ହେଇଥିଲା, ତୁ କ'ଣ ଥମ୍ସଅପ୍ ପିଇବୁ କହୁଛୁ?
ହୋଲି ବା।
ହୋଲି।
ମାଗଣା।
ଏ ବାସ୍ ବାସ୍, ମାଗଣା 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 ପିଇଲେ ପିଚୁ ଗିଳିଦବ।
ହେଲାନି, ଏତିକି କ'ଣ?
ହଉ।
ରହ ଟିକେ।
ଏ ଫୁଙ୍କି ଫୁଙ୍କି ଆହୁରି ପୁରା ଫୁଲ୍ ଫୁଲ୍ କରିକି ଦେ।
ଅବିଆ 10 ଟଙ୍କା ଠିକ ମନରେ ଇଚ୍ଛା ଥିଲା, କିଏ ଦେଇଥିଲେ।
ହଁ।
10 ଟଙ୍କା।
ମେକଅପ୍ ଚାଲିଛି, ହୋଲି ତ ନୁହେଁ, ମେକଅପ୍ ଚାଲିଛି। ଆଗ ନାଲିଆ, ନାଲିଆର ହଳଦିଆ ଟୀକା।
ବାସ୍।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ନାଇଁ, କିଛି ଆଉ କୋଉଠି କିଛି ନାହିଁ, କେବଳ ଏଠି।
ବାସ୍, ଏମିତି ଭେଷଭୂଷା ହେଇକି ଏଇନା ଆମେ ଯିବା ପ୍ରାତ ଘରକୁ। ତାଙ୍କ ଘରେ ଯିଏ ଯୋଉଠି ଛୁଆ ଫୁଆ ଅଛନ୍ତି, ସମସ୍ତଙ୍କୁ ମାରି ମାରି ଆସିବା। ରଙ୍ଗରା ବଳୁଛି ମ, ବୋଳି ଦେଇ ଆସିବା ଛୁଆଙ୍କୁ।
ଚାଲ, ସବୁ ଟିକା।
ଚାଲ।
ଲାଗି ରେଡି, ଯିଏ କଲର ଦିଏ।
ଆସ, ଗୋଟେ ସେଲ୍ଫି ନେଇଯିବା, ଆସ। ଫାଇନାଲି ଆମ ହୋଲି ଖେଳ ସରିଲା। ଇଶା ଘରେ ପାଣି ନଥିଲା ବୋଲି ଗୋଡ଼େଇ ଗୋଡ଼େଇ ଆଇଲୁ ପ୍ରାତ ଘରକୁ। ଏବେ ତମର ପାଣି ଦେଲା?
ଗାଡି
ଏଇଟା ଟାଙ୍କି ଲଗେଇଛ, ପାଣି ନାହିଁ।
ତମମାନେ ଧୋକେବାଜ, ଗାଡି କାଢ।
ଧୋକେବାଜ କିଛି ନାହିଁ। ଆମେ ଲାଷ୍ଟ ମୁଣ୍ଡ ଫଟା ରଙ୍ଗ ଟିକେ ନୁଚେଇଥିଲୁ, ବୋଳି ଦେଲୁ ତା ଦେହରେ। ଆଉ ଖେଳିବାନି, ପିଲା ପଡ଼ି ପାଡ଼ି ଗଲେଣି। ହଉ ଛାଡ଼, ଆଉ କିଛି କହିହେବନି। ଜୋରେ ଥଣ୍ଡା ଲାଗିଲାଣି, ଯିବୁ ଗାଧେଇ ପାଧେଇ ଶୋଇପଡ଼ିବୁ ଖାଇ ପିଇକି। ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।